ଭଦ୍ରକ ପୌରାଞ୍ଚଳ ଅନ୍ତର୍ଗତ ବରାଳ ପୋଖରୀରେ 1994ରେ ପ୍ରତିଷ୍ଠା ହୋଇଥିଲା ସ୍ୱାସ୍ଥ୍ୟକେନ୍ଦ୍ର। ପୌରାଞ୍ଚଳର ତିନୋଟି ୱାର୍ଡ ସହ ଚରମ୍ପା, ଆମ୍ବରୋଳି, ତଳଙ୍ଗ ପଞ୍ଚାୟତର ପ୍ରାୟ 10,000ରୁ ଅଧିକ ଲୋକେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିଲେ। ହେଲେ କୋମାରେ ଏବେ ଏହି ଚିକିତ୍ସାଳୟ। ଦୀର୍ଘ ଦିନ ଧରି ବନ୍ଦ ପଡ଼ିଛି ସ୍ୱାସ୍ଥ୍ୟକେନ୍ଦ୍ର। କୌଣସି ଡାକ୍ତର ଆସୁନଥିବାରୁ ମେଡିକାଲର ଆସବାବପତ୍ର ଖତ ଖାଉଛି। ଚିକିତ୍ସା ବଦଳରେ ଏଠାରେ ଏବେ ଭତ୍ତା ବଣ୍ଟନ କରାଯାଉଛି। ଅବ୍ୟବସ୍ଥା ନେଇ ଲୋକେ ଅଭିଯୋଗ କରୁଥିବା ବେଳେ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବ ବୋଲି କହିଛନ୍ତି ପୌରପାଳିକା ନିର୍ବାହୀ ଅଧିକାରୀ।
8-9 ମାସ ହେଲାଣି ଏଠି କେହି ନାହାନ୍ତି। ମାସରେ ଥରେ ଖୋଲା ହେଉଛି। ଏଠି ହେଉଛି ଭତ୍ତା ବଣ୍ଟନ କରାହେଉଛି। ଡକ୍ଟର ନାହାନ୍ତି ଏଠି। ହେଉଛି କୌଣସି ସହଯୋଗ ପ୍ରଶାସନର ନାହିଁ ଏଠି। ସେଥିପାଇଁ ବହୁତ ବି ଯେଉଁଟା ଆମର ଦେହ ଖରାପ ହେଉଛି, ଆମେ ବାଧ୍ୟ ହେଇକି ଭଦ୍ରକ ମେଡ଼ିକାଲ ଯାଉଛୁ।
ମେଡ଼ିକାଲ ହେଇଛି ପ୍ରକୃତ, କିନ୍ତୁ ଡାକ୍ତର ନାହିଁ। ଆଉ ଡାକ୍ତର ନାହିଁ, ଯେତେ ବାର ଆସିଲା ବେଳକୁ ଡାକ୍ତର ନାହିଁ। ସିଟ୍ ଅଛି, ସବୁ ଅଛି, ଡାକ୍ତରଖାନା ଅଛି, କିନ୍ତୁ ଡାକ୍ତର ନାହିଁ।
ସେହିପରି ଏଇଭଳି ଆଉ ଏକ ସ୍ୱାସ୍ଥ୍ୟକେନ୍ଦ୍ର ହେଉଛି ବାଲେଶ୍ୱର ଯକ୍ଷ୍ମା ଚିକିତ୍ସାଳୟ। ବାଲେଶ୍ୱର ସହ ପଡ଼ୋଶୀ ଜିଲ୍ଲାକୁ ଯକ୍ଷ୍ମା ମୁକ୍ତ କରିବାକୁ 1956ରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଚିକିତ୍ସାଳୟର ମୁଖ୍ୟ ଫାଟକରେ ଏବେ ତାଲା ଝୁଲୁଛି। ଉଠା ଦୋକାନୀଙ୍କ ଏହା ପାର୍କିଂ ସ୍ଥଳ ପାଲଟିଛି। 16 ଶଯ୍ୟା ବିଶିଷ୍ଟ ଏହି ମେଡିକାଲରେ ମାତ୍ର 4 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଡାକ୍ତରଖାନାର ପଛ ରାସ୍ତା ଦେଇ ରୋଗୀ ଯାଆସ କରୁଛନ୍ତି।
ଦେଖନ୍ତୁ କେମିତି ଗୋଟେ ପରିବେଶ ହେଇଛି, ଗୋଟେ ମାନେ ଲାଗିବନି ଏଇଟା ଆପଣଙ୍କୁ ଗୋଟେ ଯକ୍ଷ୍ମା ୱାର୍ଡ଼ ବୋଲି। ମଦୁଆ ଆଉ ଅସାମାଜିକ ବ୍ୟକ୍ତିମାନେ ଆସି ୟା ଭିତରେ ଯେଉଁ ଆଡ୍ଡା ଆଉ ଗୋଟେ ମାଫିଆର ଗୋଟେ ମାନେ ନିରାଳ ଜାଗା ପାଇକି, ଗୋଟେ ନିରାଟ ଜାଗା ପାଇକି ସେମାନେ ରାତି ଦିନ ଏଠି ଆଡ୍ଡା କରୁଛନ୍ତି। ଏଠି ଯକ୍ଷ୍ମା ୱାର୍ଡ଼ର ପରିସ୍ଥିତି ଏତେ ଖରାପ ଅଛି ଯେ କହିବାକୁ ନଗଲେ ଚଳିବ। ମୁଁ ତ ପ୍ରଶାସନକୁ ରିକ୍ୱେଷ୍ଟ କରିବି, ୟା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ମୁଁ ବହୁତ ଥର ଏ ବିଷୟରେ ଆମେ ଆମର ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କଲୁ। କରି ସିନେମା ପଟେ ଥିବା ଗେଟ୍ ବନ୍ଦ କରାଗଲା। ପଏଣ୍ଟ ହେଲେ ଯଦି ଗେଟ୍ ବନ୍ଦ ହେଇକି ରହନ୍ତା, ତାହେଲେ ଏଇ ଯେଉଁ ଅସାମାଜିକ କାର୍ଯ୍ୟକଳାପ ଯାହା ବି ଚାଲିଛି କମିପାରନ୍ତା।
ଅନ୍ୟପଟେ ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ନଜରକୁ ଆସିଛି ଡାକ୍ତରଙ୍କ ଚରମ ଅବହେଳା। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଲାଗି ସହରରେ ବିଦ୍ୟୁତ୍ କାଟ କରାଯାଇଥିଲା। ଏହି ସମୟରେ ଜିଲ୍ଲା ମେଡିକାଲରେ ଦୀର୍ଘ ଦେଢ଼ ଘଣ୍ଟା କାଳ ଅନ୍ଧାରରେ ରହିଥିଲେ ରୋଗୀ। ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ରୋଗୀଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଥିଲା। ମେଡିକାଲରେ ଜେନେରେଟର ଥିଲେ ମଧ୍ୟ ଏହା ବ୍ୟବହାର ହୋଇପାରିନଥିଲା। ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ସ୍ୱାଭାବିକ ହୋଇଥିଲା ବିଦ୍ୟୁତ୍ ସେବା।
ମାର ଅସୁବିଧା, ଆକ୍ସିଡେଣ୍ଟ ଯୋଗୁଁ ମୁଁ ମେଡ଼ିକାଲକୁ ଆସିଥିଲି ସାର୍। ସେଇ ଟାଇମ୍ରେ କରେଣ୍ଟ ଥିଲା। ଯେତେବେଳେ କରେଣ୍ଟ ଗଲା ପରେ ଆଉ ସାର୍ ଆଉ କିଛି କହିଲେନି, ଆଉ କାହାକୁ ବି କିଛି କରିନାହାନ୍ତି। ମୋ ମାର ଅସୁବିଧା କି ମୋର ଲୁହ ଗଡ଼ି ପଡ଼ିଲା ସାର୍, କରେଣ୍ଟ ଯେତେବେଳେ ପଳେଇଲା।
ଜେନେରେଟର ଥିଲା, ଜେନେରେଟର କାମ ବି କରିଥିଲା, କିନ୍ତୁ ଜେନେରେଟରର ଗୋଟେ କାପାସିଟି ରହିବେ, ସେ ଏକ୍ସରେ ମେସିନ୍ ଲୋଡ୍ ନେଇପାରିଲା ନାହିଁ। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ କହିକି ପାୱାର ରିଷ୍ଟୋର ହେଇଯାଇଥିଲା।
ବାଲେଶ୍ୱରରୁ ରଞ୍ଜିତ ପାଖଳଙ୍କ ସହ ଭଦ୍ରକରୁ ତପନ ସ୍ୱାଇଁ ଏବଂ ପାରଳା ଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।